କ୍ରିକେଟରେ ଗୋଟେ ସୁନ୍ଦର ପରିଚୟ ଦେଇଛନ୍ତି ସେ ବନ୍ଧୁମାନଙ୍କୁ, ଯାହାଙ୍କୁ ନେଇ ଆମେ ସମସ୍ତେ ଗର୍ବ କରୁଛୁ। The first ever T20 World Cup for the ବ୍ଲାଇଣ୍ଡରେ ଅନୁରୋଧ କରିବି ବାସନ୍ତୀ ହାନ୍ସ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧିନାୟକତ୍ୱରେ। ଅଭିନନ୍ଦନ ଫୁଲ ସୋରେନ, ଅଭିନନ୍ଦନ ବାସନ୍ତୀ ହାନ୍ସଦା। ଟ୍ରଫି, ପୁଷ୍ପଗୁଚ୍ଛ ଏବଂ ଗିରିରେ ବିଶ୍ୱାସ କରେ ଆମର ଏଇ ପ୍ରତିଭା ନିଜ ପାଇଁ। ଯମୁନା ରାଣୀ ଟୁଡୁ, ପାର୍ବତୀ ମାରାଣ୍ଡି, ମୁଁ ଅନୁରୋଧ କରି T20 World Cup for the Blind ଆମେ ଛଅଟି ମେଡାଲ ଆଣିଛୁ ଏବଂ ସେଇ ମେଡାଲ ୱିନର୍ସ ମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ରଞ୍ଜିତ ଚନ୍ଦା।
ଗତ କିଛି ବର୍ଷ ହେଲା କ୍ରୀଡ଼ା ସହିତ ବିଭିନ୍ନ କ୍ଷେତ୍ରରେ ଯେପରି ଭାବେ ଭିନ୍ନକ୍ଷମ ବ୍ୟକ୍ତିମାନେ ସଫଳତା ହାସଲ କରି ଆସୁଛନ୍ତି, ତାହା କେବଳ ଦିବ୍ୟାଙ୍ଗମାନଙ୍କର ପାଇଁ ନୁହେଁ, ସମସ୍ତଙ୍କର ପାଇଁ ଏକ ପ୍ରେରଣାର ସ୍ରୋତ। ଗତକାଲି ମୁଁ ଏକ ଟିଭି ନ୍ୟୁଜ୍ରେ ଦେଖୁଥିଲି, ସବୁ ପ୍ରକାର ଝଡ଼ଝଞ୍ଜା ମଧ୍ୟରେ ଜଣେ ବନିଥିବା ଡାକ୍ତର, ଦିବ୍ୟାଙ୍ଗ ଡାକ୍ତର, ସିଏ ମଧ୍ୟ ସମାଜକୁ ଅମୂଲ୍ୟ ସେବା ପ୍ରଦାନ କରିବା ଇଏ କାମ କରୁଛନ୍ତି ଏବଂ ସମସ୍ତଙ୍କୁ ନିରନ୍ତର ଭାବରେ ସେବା ପ୍ରଦାନ କରୁଛନ୍ତି। ମେଡ଼ିକାଲ ସାଇନ୍ସ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବାରେ ଯେପରି ଭାବରେ ଦ୍ରୁତ ବିକାଶ ହେଉଛି, ଭିନ୍ନକ୍ଷମମାନେ ମଧ୍ୟ ଅଧିକ ଗତିଶୀଳ ହୋଇପାରିବେ ଆଉ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମଧ୍ୟ ଆପଣଙ୍କର ମିଳିପାରୁଛି। ବନ୍ଧୁଗଣ, ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ ଯେ ଶାରୀରିକ କ୍ଷମତା କିମ୍ବା ଅକ୍ଷମତା ପ୍ରତିଭାର ବିକାଶରେ କେବେ ବି ଏହା ବାଧକ ସାଜିପାରିବ ନାହିଁ। ଆଜି ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବିଭିନ୍ନ ଖ୍ୟାତିସମ୍ପନ୍ନ ସଂସ୍ଥା ଏବଂ ଶିଳ୍ପାନୁଷ୍ଠାନ ସହିତ ଚୁକ୍ତିବଦ୍ଧ ହୋଇ ଯାନ୍ତ୍ରିକ ବିଦ୍ୟା ଓ ନୂତନ ସହାୟକ ଉପକରଣ ଗୁଡ଼ିକର ସଠିକ୍ ବ୍ୟବହାର, ସେ ସମ୍ପର୍କରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଇଏ ସମସ୍ତ ଭାବରେ ସେମାନଙ୍କୁ ଗଢ଼ି ତୋଳିବା ପାଇଁ ଆଜି ଆମ ଏ ବିଭାଗ ଆଜି ତାକୁ ନିରନ୍ତର ଭାବେ ଆଜି ଗୁରୁଦାୟିତ୍ୱ ବହନ କରିବା ସହିତ କାର୍ଯ୍ୟନିର୍ବାହ କରି ଆସୁଅଛନ୍ତି।